ଭିନ୍ନ ଯୁଦ୍ଧକ୍ଷେତ୍ରରେ ଭାରତକୁ ଘେରିବାକୁ କରିଛନ୍ତି ଜୋରଦାର ପ୍ରସ୍ତୁତି। ଆଗାମୀ ଦିନର ଯୁଦ୍ଧ ଜଳ, ସ୍ଥଳ କି ଆକାଶରେ ନୁହେଁ, ଲଢ଼ାଯିବ ଏକ ଭିନ୍ନ ରଣକ୍ଷେତ୍ରରେ। ହୁଏତ ମହାକାଶରେ ଲଢ଼ାଯିବ ଏହି ମହାଯୁଦ୍ଧ। ଆମେ ଡାଳେ ଡାଳେ ଗଲେ ଶତ୍ରୁ ପତ୍ରେ ପତ୍ରେ ଯାଉଛି। ବାରମ୍ବାର ଆମକୁ ଉସ୍କାଉଛି ଶତ୍ରୁ, ବାରମ୍ବାର ଆମକୁ ଘେରିବାକୁ ଉଦ୍ୟମ କରୁଛି। ଜଳ, ସ୍ଥଳ ଏବଂ ଆକାଶରେ ଆମ ଶକ୍ତିକୁ ମାପି ସାରିଛି। ଏବେ ଅନ୍ୟ ଏକ ରଣକ୍ଷେତ୍ରରେ ଆମକୁ ଆହ୍ୱାନ କରୁଛି, ଯେଉଁଥିପାଇଁ ଭାରତ ବି କରୁଛି ଜୋରଦାର ପ୍ରସ୍ତୁତି।
ଯୁଦ୍ଧକ୍ଷେତ୍ର, ଭିନ୍ନ କ୍ଷମତାଶାଳୀ ଯୋଦ୍ଧା, ଭିନ୍ନ ଧରଣର ହାତ ହତିଆର, ସାଧାରଣ ନୁହେଁ, ନିହାତି ଅସାଧାରଣ। ସମ୍ପୂର୍ଣ୍ଣ ଭିନ୍ନ ହେବ ସେ ଲଢ଼େଇ। ଏ ଲଢ଼େଇ ଲାଗି ଆହ୍ୱାନ ଦେଇଛି ଶତ୍ରୁ। ଶତ୍ରୁର ଆହ୍ୱାନକୁ ସ୍ୱୀକାର କଲା ଭାରତ। ଏଥର ଅନ୍ତରୀକ୍ଷରେ ହେବ ମହାମୁକାବିଲା। ଏଥିପାଇଁ ଆସନ୍ତା ମାସରେ ସମରାଭ୍ୟାସ। ଆସନ୍ତା ମାସରେ ଭାରତବାସୀ ହେବେ ଗର୍ବିତ। ଆସନ୍ତା ମାସରେ ଏକ ଭିନ୍ନ ଦୁନିଆରେ ପ୍ରବେଶ କରିବ ଭାରତ। ଆସନ୍ତା ମାସରେ ଭାରତର ହେବ ଶକ୍ତି ପରୀକ୍ଷା, କାରଣ ଆସନ୍ତା ମାସରେ ଭାରତ କରିବ ଭିନ୍ନ ଏକ ସମରାଭ୍ୟାସ। ଏ ସମରାଭ୍ୟାସ ସାଧାରଣ ନୁହେଁ, ନିହାତି ଅସାଧାରଣ। ଏ ସମରାଭ୍ୟାସ ହେବ ମହାକାଶରେ। ମହାକାଶରେ ମହାଯୁଦ୍ଧ ପାଇଁ ଭାରତ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରଥମେ ମାର୍ଚ୍ଚରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ, ତାପରେ ମେ ମାସରେ Tri Service Defence Space Agency, ଆଉ ଏବେ ମହାକାଶରେ ସମରାଭ୍ୟାସ। ଅଛି ଜୋରଦାର ପ୍ରସ୍ତୁତି। ଜୁଲାଇ ଶେଷ ସପ୍ତାହରେ ଭାରତ ମହାକାଶରେ ଆରମ୍ଭ କରିବ ଦେଶର ପ୍ରଥମ ସିମୁଲେଟେଡ୍ ସ୍ପେସ୍ ୱାରଫେୟାର ଏକ୍ସରସାଇଜ। ଏହାର ନାଁ ଦିଆଯାଇଛି ଇଣ୍ଡ ସ୍ପେସ୍ ଏକ୍ସ। ଏହା ଏକ ଟେବୁଲ ଟପ୍ ୱାର ଗେମ୍ ହେବ। ଏଥିରେ ଭାଗ ନେବେ ଭାରତର ସମସ୍ତ ସମ୍ଭାବ୍ୟ ଅଂଶୀଦାର ଏଜେନ୍ସି। ଏଥିରେ ଭାଗ ନେବେ ସାମରିକ ଓ ବୈଜ୍ଞାନିକ ସଂସ୍ଥା। ମହାକାଶରେ ଭାରତର ଶତ୍ରୁମାନଙ୍କର ବଢୁଥିବା ଦବଦବାକୁ ଦେଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଖାସ୍ କରି ମହାକାଶରେ ଭାରତର ମୁଣ୍ଡବିନ୍ଧା ସାଜିଛି ଚୀନ। ଚୀନ ତରଫରୁ ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ଭାରତ ଆରମ୍ଭ କରିଛି ମୁକାବିଲାତ୍ମକ ପ୍ରସ୍ତୁତି। ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ଆନୁକୂଲ୍ୟରେ ଆୟୋଜିତ ହେବ ଏ ସମରାଭ୍ୟାସ। ଏହାର ଉଦ୍ଦେଶ୍ୟ ହେଉଛି ମହାକାଶରେ ଭାରତର ଜାତୀୟ ସ୍ୱାର୍ଥର ସୁରକ୍ଷା। ମହାକାଶରେ ଭାରତର ସାଟେଲାଇଟକୁ ସୁରକ୍ଷା ଦେବା, ଶତ୍ରୁର ଗୁପ୍ତଚର ସାଟେଲାଇଟ ଉପରେ ନଜର ରଖିବା, ମିସାଇଲ ସତର୍କତା ବ୍ୟବସ୍ଥାକୁ ସକ୍ରିୟ ରଖିବା ଏବଂ ଶତ୍ରୁର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ସହଜରେ ଭେଦ କରିବା ଭଳି ପରୀକ୍ଷା ନିରୀକ୍ଷା କରାଯିବ ଏ ସମରାଭ୍ୟାସରେ। ତେବେ ସମରାଭ୍ୟାସରେ ଭାରତର ପ୍ରସ୍ତୁତି କେଉଁ ଧରଣର ରହିବ, ଏହାର ଟିକିନିକି ଖବରକୁ ଗୁପ୍ତ ରଖାଯାଇଛି। ଏ ଦିଗରେ ଭାରତ ଗତ କିଛି ଦିନ ଧରି ସକ୍ରିୟ ଉଦ୍ୟମ ଆରମ୍ଭ କରିଛି। ଖାସ୍ କରି ଚଳିତ ବର୍ଷ ମାର୍ଚ୍ଚରେ ଭାରତ ନିଜର ପ୍ରଥମ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରି ସଫଳ ହୋଇଥିଲା। ଏହାର ନାଁ ଥିଲା ମିଶନ ଶକ୍ତି। ଆଉ ତାପରେ ଭାରତ ଗଠନ କରିଥିଲା Tri Service Defence Space Agency। ବର୍ତ୍ତମାନ ଏହାକୁ ଅଧିକ ସକ୍ରିୟ କରି ସ୍ପେସ୍ରେ ସମରାଭ୍ୟାସ କରିବା ଲାଗି ଯୋଜନା ଚୂଡ଼ାନ୍ତ ହୋଇଛି।
କାହିଁକି ନୂଆ ଯୁଦ୍ଧକ୍ଷେତ୍ରକୁ ବାଛିଲା ଭାରତ? କାହିଁକି ଅଣପାରମ୍ପରିକ ଯୁଦ୍ଧ କୌଶଳକୁ ପରୀକ୍ଷା କରିବା ସହ ନିଜକୁ ସେ ଦିଗରେ ଦକ୍ଷ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ? ଏହା ପଛରେ କ'ଣ କିଛି ବିଶେଷ କାରଣ ରହିଛି କି? ଯଦି ରହିଛି, କ'ଣ ସେ କାରଣଟି? ଆସନ୍ତୁ ଜାଣିବା।
କାହିଁକି ଏ ନୂଆ ଅଭିଯାନ? କାହିଁକି ଏ ନୂଆ ପ୍ରସ୍ତୁତି? କାହିଁକି ଏତେ ସଜବାଜ? ଏହା ପଛରେ ରହିଛି କି କାରଣ? ଏଥିଲାଗି ବାଧ୍ୟ କରୁଛି କେଉଁ କାରଣ? ମହାକାଶରେ ସାମରିକ ଓ ସୁରକ୍ଷା ଦୃଷ୍ଟିରୁ ଚଳାଇଛି ପ୍ରସ୍ତୁତି। ଜୁଲାଇ ଶେଷ ସପ୍ତାହରେ ହେବ ସମରାଭ୍ୟାସ। ତେବେ କାହିଁକି ଏ ସମରାଭ୍ୟାସ? ଏଥିଲାଗି ଏବେ କାହିଁକି ହଠାତ୍ ପଡ଼ିଲା ଆବଶ୍ୟକତା? ଏହା ପଛରେ ରହିଛି କି କୌଣସି ବିଶେଷ କାରଣ? ଆଜ୍ଞା ହଁ, ଏଥିଲାଗି ବାଧ୍ୟ କରିଛନ୍ତି ଆମ ଶତ୍ରୁ। ଭାରତର ଶତ୍ରୁ ଏବେ ମହାକାଶରେ ବଢ଼ାଉଛି ନିଜର ଦବଦବା। ମାଟି, ସାଗର ଓ ଆକାଶ ପରେ ଏବେ ଅନ୍ତରୀକ୍ଷରେ ଡେଣା ମେଲାଉଛି ଲାଲ ଡ୍ରାଗନ। ଭାରତର ଅନ୍ତରୀକ୍ଷ ଅଭିଯାନ ପ୍ରତି ବିପଦ ସୃଷ୍ଟି କରିଛି ଚୀନ। ଏବେ ନୁହେଁ, ଗତ ଦଶନ୍ଧିରୁ ଅଧିକ ସମୟ ଧରି ଏଥିଲାଗି ସକ୍ରିୟ ଉଦ୍ୟମ ଜାରି ରଖିଛି ଚୀନ। ଜାନୁଆରୀ 2007ରେ ଚୀନ ତାର ପ୍ରଥମ ଏ ସ୍ୟାଟ୍ ମିସାଇଲ ପରୀକ୍ଷା କରିଛି। କେବଳ ସେତିକି ନୁହେଁ, ଗତ କିଛି ବର୍ଷ ମଧ୍ୟରେ ଚୀନ ମହାକାଶରେ ଉଭୟ କାଇନେଟିକ୍ ଓ ନନ୍ କାଇନେଟିକ୍ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଜାରି ରଖିଛି। ମିସାଇଲ୍ ଦ୍ୱାରା ସାଟେଲାଇଟ୍ ଧ୍ୱଂସ ହେଉ ବା ଲେଜର କିମ୍ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଦ୍ୱାରା ଆକ୍ରମଣ, ସବୁଥିରେ ହାସଲ କରିଛି ନିଜର ଦକ୍ଷତା। ଏପରି କରି ମହାକାଶରେ ସେ ୟୁଏସ୍ଏର ଦବଦବାକୁ ଚ୍ୟାଲେଞ୍ଜ ଦେବାକୁ ଉଦ୍ୟମ କରିଛି। କେବଳ ସେତିକି ନୁହେଁ, 3 ଦିନ ତଳେ ଗୋଟିଏ ଜାହାଜରୁ ରକେଟ୍ ଉତ୍କ୍ଷେପଣ କରି 7ଟି ସାଟେଲାଇଟ୍ ମଧ୍ୟ ମହାକାଶକୁ ଛାଡ଼ିଛି। ଏ ଦିଗରେ ବହୁତ ପଛରେ ପଡ଼ିଛି ଭାରତ, କାରଣ ଭାରତ ତାର ଅନ୍ତରୀକ୍ଷ ଗବେଷଣାକୁ ମୁଖ୍ୟତଃ ବେସାମରିକ କ୍ଷେତ୍ରରେ ଉପଯୋଗ ଉପରେ କେନ୍ଦ୍ରିତ କରିଛି। ଯୋଗାଯୋଗ, ନାଭିଗେସନ, ଭୂ ନିରୀକ୍ଷଣ, କୃଷି, ପାଣିପାଗ ଆଦି କ୍ଷେତ୍ରରେ ବ୍ୟବହାର ହେଉଛି ଭାରତର ସାଟେଲାଇଟ୍ ଗୁଡ଼ିକ। ଭାରତ ସାମରିକ ଉପଯୋଗ ଲାଗି କେବଳ 2ଟି ସାଟେଲାଇଟ୍ ବ୍ୟବହାର କରୁଛି, ତାହା ପୁଣି ରିମୋଟ୍ ସେନ୍ସିଂ ଓ ସର୍ଭେଲିଆନ୍ସ ପାଇଁ। ତେଣୁ ଭାରତ ଲାଗି ନିଜର ଜାତୀୟ ସ୍ୱାର୍ଥର ସୁରକ୍ଷା ଦୃଷ୍ଟିରୁ ମହାକାଶରେ ସାମରିକ ଶକ୍ତି ବୃଦ୍ଧି ଆବଶ୍ୟକ ଥିଲା। ଏ ଦିଗରେ ଗତ ମାର୍ଚ୍ଚରେ ଭାରତ ଆରମ୍ଭ କଲା ମିଶନ ଶକ୍ତି ଅଭିଯାନ। ପରୀକ୍ଷଣ କଲା ନିଜର ପ୍ରଥମ ଆଣ୍ଟି ସାଟେଲାଇଟ୍ ମିସାଇଲ୍। 740 କିଲୋଗ୍ରାମର ଗୋଟିଏ ମାଇକ୍ରୋସାଟ୍ ଆର୍ ସାଟେଲାଇଟ୍କୁ 283 କିଲୋମିଟର ଉଚ୍ଚତାରେ ନଷ୍ଟ କଲା 19 ଟନ୍ ବିଶିଷ୍ଟ ଗୋଟିଏ ଇଣ୍ଟରସେପ୍ଟର ମିସାଇଲ୍। ସେତେବେଳେ ଡିଆରଡିଓ ମୁଖ୍ୟ କହିଥିଲେ, ଭାରତ କାଉଣ୍ଟର ସ୍ପେସ୍ ଦକ୍ଷତା ବିକାଶ ଦିଗରେ କାମ କରୁଛି। ତାଛଡ଼ା ନିର୍ଦ୍ଦିଷ୍ଟ ଦିଗରେ କାମ କରୁଥିବା ଉଚ୍ଚ ଶକ୍ତି ବିଶିଷ୍ଟ ଯୁଦ୍ଧାସ୍ତ୍ର ଡିଡବ୍ଲ୍ୟୁ, ଲେଜର ଇଏମ୍ପି ଆଦି ବିକଶିତ କରୁଛି। ନିଜ ସାଟେଲାଇଟ୍ ଗୁଡ଼ିକୁ ସିଧାସଳଖ କିମ୍ବା ଇଲେକ୍ଟ୍ରୋନିକ୍ ଆକ୍ରମଣରୁ ରକ୍ଷା କରିବା ଦିଗରେ ଭାରତ କାର୍ଯ୍ୟ ଜାରି ରଖିଛି। ଆସନ୍ତା ମାସରେ ଇଣ୍ଡ ସ୍ପେସ୍ ଏକ୍ସ ଅଭ୍ୟାସ ଏ ଦିଗରେ।
ତେବେ ଯଦି ମହାକାଶରେ ଯୁଦ୍ଧ ହୁଏ, କିଭଳି ହେବ ପରିସ୍ଥିତି? ସେତେବେଳେ କିଭଳି ହେବ ଏ ଯୁଦ୍ଧର ଦୃଶ୍ୟ? ଏହାକୁ ନେଇ ଅନେକଙ୍କ ମନରେ ରହିଛି ଅନେକ କିମ୍ଭୂତ କିମ୍ଭାକାର ଧାରଣା। ତେବେ ସେତେବେଳର ପରିସ୍ଥିତି କିଭଳି ହେବ, ଆସନ୍ତୁ ସେ ସମ୍ପର୍କରେ କିଛି ଅନୁମାନ କରିବା।
ସ୍ଥଳରେ ନୁହେଁ, ଆକାଶ ପବନରେ ବି ନୁହେଁ, ଆଗାମୀ ଦିନର ଯୁଦ୍ଧ ହେବ ଭିନ୍ନ। ଆଗାମୀ ଦିନର ଯୁଦ୍ଧାସ୍ତ୍ର ହେବ ଭିନ୍ନ, ଭିନ୍ନ ରଣକ୍ଷେତ୍ରରେ ହେବ ଭିନ୍ନ ରଣନୀତି। ଆଗାମୀ ମହାଯୁଦ୍ଧ ହେବ ମହାକାଶରେ। ଏଥିପାଇଁ ବିଶ୍ୱର ଅନେକ ଦେଶ କଲେଣି ପ୍ରସ୍ତୁତି, ଏବେ ନୁହେଁ, ଅନେକ ଦିନରୁ। ଖାସ କରି ଏ ଦିଗରେ ଆଗୁଆ ଅଛନ୍ତି ଆମେରିକା, ରୁଷିଆ ଓ ଚୀନ। ଏବେ ଭାରତ ମଧ୍ୟ ସାମିଲ ହୋଇଛି ଏ ଦୌଡ଼ରେ। ଏହା ପଛରେ ରହିଛି ଅନେକ କାରଣ। ଏହା ପଛରେ ରହିଛି ଜାତୀୟ ସୁରକ୍ଷା ଜନିତ ଆବଶ୍ୟକତା। କିନ୍ତୁ ଯଦି କେବେ ମହାକାଶରେ ମହାଯୁଦ୍ଧ ହୁଏ, ତେବେ କିଭଳି ହେବ ପରିସ୍ଥିତି? କ'ଣ ହେବ ଏହା ପଛର କାରଣ? ଆସନ୍ତୁ ଏ ଦିଗରେ କିଛିଟା ଅନୁମାନ କରିବା। ବର୍ତ୍ତମାନ ପୃଥିବୀ ଚାରିପାଖରେ ଘୁରି ବୁଲୁଛନ୍ତି ହଜାର ହଜାର ସାଟେଲାଇଟ୍। ଏହା ଭିତରୁ 1300 ସକ୍ରିୟ ଅଛନ୍ତି, ଆଉ କେତେ ହଜାର ଅଚଳ ହୋଇ ପାଲଟିଛନ୍ତି ଅଳିଆ ଗଦା। ସକ୍ରିୟ ଥିବା ସମସ୍ତ ସାଟେଲାଇଟ୍ ନିଜ ନିଜ ଦେଶ ଲାଗି ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଉଛନ୍ତି। ଏହା ଭିତରୁ କେତେକ ଜରୁରୀକାଳୀନ କାମରେ ଲାଗିଛନ୍ତି, ଆଉ କେତେକର ବ୍ୟବହାର ହେଉଛି ସାମରିକ ସୁରକ୍ଷା ଦୃଷ୍ଟିରୁ। ଏଭଳି ସ୍ଥିତିରେ ଯଦି କୌଣସି ସାଟେଲାଇଟ୍ ଉପରେ ଆକ୍ରମଣ ହୁଏ, ତେବେ ଏହାର ପ୍ରଭାବ ହେବ ଭୟାନକ। ଆଉ ସେତେବେଳେ ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ନେବ ଭୟଙ୍କର ରୂପ। ବିଡ଼ମ୍ବନାର କଥା ହେଲା, ପୃଥିବୀର ଅନେକ ଶକ୍ତିଶାଳୀ ଦେଶ ଶତ୍ରୁ ଦେଶର ସାଟେଲାଇଟକୁ ଧ୍ୱଂସ କରିବା ଲାଗି କ୍ଷମତା ନିର୍ମାଣ କରିସାରିଛନ୍ତି। ଏବେ କେତେକ ଦେଶ ଆଧୁନିକ ସେବା ଯୋଗାଉଥିବା ସ୍ପେସ୍ କ୍ରାଫ୍ଟ ବା ମହାକାଶ ଯାନ ନିର୍ମାଣ କଲେଣି, ଯାହାକୁ କି ଅସ୍ତ୍ର ଭାବେ ବ୍ୟବହାର କରିହେବ। ଏସବୁ ମହାକାଶ ଯାନର ଉଦ୍ଦେଶ୍ୟ ହେଉଛି ମହାକାଶରେ ସାଟେଲାଇଟ୍ ସବୁକୁ ମରାମତି କରିବା ଏବଂ ସମ୍ଭାବ୍ୟ ଆକ୍ରମଣକୁ ଦେଖି ତୁରନ୍ତ ନିଜ ସ୍ଥାନରୁ ସ୍ଥାନାନ୍ତରିତ କରିବା। ଆଉ ଏପରି କାର୍ଯ୍ୟ ମହାକାଶ ଯାନର ଉଦ୍ଦେଶ୍ୟକୁ ପରିବର୍ତ୍ତନ କରିଦେବ। ଆଗକୁ ମହାକାଶ ଯାନଗୁଡ଼ିକ ପାଲଟିବେ ଯୁଦ୍ଧଯାନ। 2007ରେ ଚୀନ ଏଭଳି ଏକ ମହାକାଶ ଅସ୍ତ୍ରର ପରୀକ୍ଷଣ କରିଥିଲା, ଯାହା ମହାକାଶରେ ନିଜର ଅକାମୀ ଉପଗ୍ରହକୁ ଧ୍ୱଂସ କରିଥିଲା। କିନ୍ତୁ ଚିନ୍ତାର ବିଷୟ ଥିଲା, ଏହି ପରୀକ୍ଷଣ ମହାକାଶରେ ସୃଷ୍ଟି କରିଥିଲା ବିପୁଳ ପରିମାଣର ବର୍ଜ୍ୟବସ୍ତୁ ବା ସାଟେଲାଇଟର ଖଣ୍ଡ ବିଖଣ୍ଡିତ ଅଂଶ। ଆଉ ଏସବୁ ଅଂଶ ଅନ୍ୟ ଦେଶର ସାଟେଲାଇଟ୍ ଲାଗି ସୃଷ୍ଟି କଲା ବିପଦ। ଯଦି ଗୋଟିଏ ସାଟେଲାଇଟର ଧ୍ୱଂସାବଶେଷ ଅନ୍ୟ ସାଟେଲାଇଟକୁ ଆଘାତ ଦିଏ, ତେବେ ଏହାର ଘୋର ପରବର୍ତ୍ତୀ ପରିଣାମ ଉପୁଜିପାରେ। କେତେକ ନିର୍ଦ୍ଦିଷ୍ଟ ଅର୍ବିଟ୍ ବା କକ୍ଷପଥକୁ ଏହା ପରିଭ୍ରମଣ ଲାଗି ସମ୍ପୂର୍ଣ୍ଣ ଅନୁପଯୁକ୍ତ କରିଦେଇପାରେ। ଏହାକୁ କୁହାଯାଏ କେସଲର ସିଣ୍ଡ୍ରୋମ। ଯେଉଁ ଦେଶର ଯେତେ ଅଧିକ ସାଟେଲାଇଟ୍ ମହାକାଶରେ ରହିଛି, ମହାକାଶ ଯୁଦ୍ଧରେ ସେହି ଦେଶ ସେତେ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ସେସବୁ ଦେଶ ନିଜ ସାଟେଲାଇଟର ସୁରକ୍ଷା ପାଇଁ ସତର୍କ ହେବା ସ୍ୱାଭାବିକ। ବର୍ତ୍ତମାନ ମହାକାଶରେ ସର୍ବାଧିକ ସାଟେଲାଇଟ୍ ରହିଛି ଆମେରିକାର। ତେଣୁ ଏ ଦିଗରେ ଅଧିକ ସତର୍କ ହୋଇଛି ୟୁଏସ୍ଏ। 2020 ସୁଦ୍ଧା ୟୁଏସ୍ଏ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବାକୁ ଯାଉଛି, ଯାହାର ନାଁ ରହିପାରେ ୟୁଏସ୍ଏ ସ୍ପେସ୍ ଫୋର୍ସ। ଏଥିପାଇଁ 13 ବିଲିୟନ ଡଲାର ଖର୍ଚ୍ଚ କରିବ ୟୁଏସ୍ଏ।
ମହାକାଶ ଫୋର୍ସ ସୃଷ୍ଟି ଲାଗି ୟୁଏସ୍ଏ ଉଦ୍ୟମ ଆରମ୍ଭ କଲେ ରୁଷିଆ ବି ପଛରେ ରହିବ ନାହିଁ। ରୁଷିଆ ମଧ୍ୟ ନିଜ ସାଟେଲାଇଟକୁ ସୁରକ୍ଷା ଦେବାକୁ ଆରମ୍ଭ କରିବ ଉଦ୍ୟମ। ଚୀନ ମଧ୍ୟ ଏ ଦିଗରେ ପଛରେ ପଡ଼ିନାହିଁ। କହିବାକୁ ଗଲେ ମହାକାଶରେ ସାମରିକ ପ୍ରତିଯୋଗିତା ଆରମ୍ଭ କରିଛି ଚୀନ। ତେଣୁ ଏବେ ସେ ରେସ୍ରେ ସାମିଲ ହୋଇଛି ଭାରତ। ବର୍ତ୍ତମାନର ଅଧିକାଂଶ ଯୁଦ୍ଧ କୌଶଳ ପ୍ରଯୁକ୍ତି ଉପରେ ନିର୍ଭରଶୀଳ, ଆଉ ଅଧିକାଂଶ ଆଧୁନିକ ପ୍ରଯୁକ୍ତି ସାଟେଲାଇଟ୍ ଦ୍ୱାରା ନିୟନ୍ତ୍ରିତ। ତେଣୁ ଆଗାମୀ ଦିନରେ ସାମାନ୍ୟ କନ୍ଦଳ ଦେଖାଦେଲେ ପରସ୍ପରର ସାଟେଲାଇଟକୁ ଟାର୍ଗେଟ କରିବେ ବିଭିନ୍ନ ପକ୍ଷ, ଆଉ ଏହା ହିଁ ଏକ ମହାଯୁଦ୍ଧ ଲାଗି ବାଟ ଫିଟାଇବ। ସେହିପରି ଆଗଧାଡ଼ିର ଦେଶ ସବୁ ମହାକାଶ ରଣକୌଶଳରେ ସାମିଲ ହେଲେ ଧୀରେ ଧୀରେ ଅନ୍ୟ ଦେଶ ମଧ୍ୟ ଏଥିରେ ସାମିଲ ହେବେ, ଆଉ ମହାକାଶ ପାଲଟିବ ଏକ ବିଶାଳ ରଣକ୍ଷେତ୍ର।
ମହାକାଶରେ ନିଜ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ମାର୍ଚ୍ଚ ମାସରେ ଭାରତ କରିଥିଲା ମିଶନ ଶକ୍ତି। ମିଶନ ଶକ୍ତି ଅନ୍ତର୍ଗତ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ସଫଳତାର ସହ ପରୀକ୍ଷଣ କରିଥିଲା, ଯାହାକି ମହାକାଶରେ ଭାରତର ଯୁଦ୍ଧ କ୍ଷମତା ସୃଷ୍ଟି କରିଥିଲା। ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେକ୍ନୋଲୋଜି ହାସଲ କରିବାରେ ଭାରତ ପାଲଟିଥିଲା ବିଶ୍ୱର ଚତୁର୍ଥ ଦେଶ। ଆସନ୍ତୁ ଜାଣିବା ଭାରତର ଏ ମିଶନ କ'ଣ।
ମିଶନ ଶକ୍ତି ହେଉଛି ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଡିଆରଡିଓର ଏକ ପ୍ରକାର ଟେକ୍ନୋଲୋଜିକାଲ ମିଶନ। ମିସାଇଲ ପରୀକ୍ଷଣ ପାଇଁ ଯେଉଁ ଧରଣର ଭାରତୀୟ ସାଟେଲାଇଟକୁ ଟାର୍ଗେଟ କରାଯାଇଥିଲା, ତାହା ପୂର୍ବରୁ ପୃଥିବୀର ନିମ୍ନ କକ୍ଷରେ ହିଁ ରହିଥିଲା। ଆଣ୍ଟି ସାଟେଲାଇଟ ମିସାଇଲ ପରୀକ୍ଷଣ କରି ଡିଆରଡିଓ ନିଜର ସବୁ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିନେଇଛି। ମିଶନ ଶକ୍ତି ଲକ୍ଷ୍ୟ ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଆଣ୍ଟି ସାଟେଲାଇଟ ମିସାଇଲର ସଫଳ ପରୀକ୍ଷଣ ସହ ଭାରତ ମହାକାଶରେ ଯୁଦ୍ଧ କ୍ଷମତା ରଖୁଥିବା ଦେଶଙ୍କ ମଧ୍ୟରେ ସାମିଲ ହୋଇପାରିଛି। ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ଦେଶ ଭାବେ ମହାକାଶରେ ଆଣ୍ଟି ସାଟେଲାଇଟ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତ। ମିଶନ ଶକ୍ତିରେ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ଆଣ୍ଟି ସାଟେଲାଇଟ ମିସାଇଲର ବ୍ୟବହାର କରାଯାଇଥିଲା। ଏଥିରେ ଡିଆରଡିଓର ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ ଇଣ୍ଟରସେପ୍ଟର ବ୍ୟବହାର ହୋଇଥିଲା।
This is a very innovative solution of having a satellite in low Earth orbit and demonstrating recovery. So this is a synthesis of effort between the defense organization as well as the space research organization. And we have again shown to the world that we can have a defensive weapon system which will deter others from coming anywhere near us.
ବାହ୍ୟ ମହାକାଶରେ ଅସ୍ତ୍ର ଦୌଡ଼ରେ ସାମିଲ ହେବା ପାଇଁ ଭାରତର ଲକ୍ଷ୍ୟ ନାହିଁ। ସନ୍ଦିଗ୍ଧ ସାଟେଲାଇଟ୍ ଯେଭଳି ଭାରତୀୟ ମହାକାଶ ସୀମାରେ ପ୍ରବେଶ ନ କରିପାରିବେ, ସେଥିପାଇଁ ଭାରତ ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷଣ କରିଛି। ଏହାଫଳରେ ଶତ୍ରୁ ଦେଶଙ୍କ ପାଇଁ ଭାରତ ସମ୍ପର୍କରେ ଗୁଇନ୍ଦାଗିରି କରିବା ମୁସ୍କିଲ ହେବ।
We had the network of radars and systems which are able to track satellites which are orbiting in the various orbits, what they are doing, what are their speeds, in which direction they are going. All this information we have. Technologically, we have demonstrated that this entire process of engaging a satellite is completely automated with the help of ground-based radars, mission control centers, launch control centers, all in a very unified manner. They can acquire the orbiting satellite and send our own interceptor with a precision of better than 1 millisecond, so that it can directly hit a satellite.
2012 Bharat mission ଶକ୍ତି ଉପରେ କାମ ଆରମ୍ଭ କରିଥିଲା, ଆଉ ଆଜି ଭାରତ ସଫଳତାର ସହ ମିଶନ ପୂରା କରିଛି। କୁହାଯାଉଛି, ଯଦି ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ ତେବେ ତାହା ମହାକାଶରେ ଲଢ଼ାଯିବ, ଆଉ ଯେଉଁ ଦେଶ ନିକଟରେ ଆଣ୍ଟି ସାଟେଲାଇଟ୍ ଟେକ୍ନିକ୍ ଅଛି ସେ ଦେଶ ଲଢ଼େଇ ଜିତିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେବଳ ମିଶନ ଶକ୍ତି ନୁହେଁ, ମହାକାଶରେ ସୁରକ୍ଷା ପାଇଁ ଭାରତ କରିଥିଲା ଆଉ ଏକ ଷ୍ଟ୍ରାଟେଜି। ଭାରତ ସୃଷ୍ଟି କରିଥିଲା ନୂଆ ସୁରକ୍ଷା ଏଜେନ୍ସି। ସୃଷ୍ଟି କରିଥିଲା ତିନିଟି ସ୍ୱତନ୍ତ୍ର ଏମିତି ବାହିନୀ, ଯାହା ସମ୍ପର୍କରେ ଶୁଣିବା ମାତ୍ରେ ଶତ୍ରୁ ଛାତିରେ ଏବେ ଛନକା। ଭାରତ ପ୍ରତିଷ୍ଠା କରିଛି ଏଏଫ୍ଏସ୍ଓଡି, ଡିଫେନ୍ସ ସାଇବର ଏଜେନ୍ସି ବା ଡିସିଏ ଏବଂ ଡିଫେନ୍ସ ସ୍ପେସ୍ ଏଜେନ୍ସି।
ମାତୃଭୂମିର ସୁରକ୍ଷା, ମାତୃଭୂମିର ସାମର୍ଥ୍ୟ, ଶତ୍ରୁର ଛାତିରେ ଛନକା ମହାଗାଥା। ହାତ ମିଳାଇଲେ ତିନି ମହାରଥୀ। ଏମାନେ ସାଧାରଣ ନୁହନ୍ତି, ଏମାନେ ଅସାଧାରଣଠୁ ବି ଅଧିକ ଅସାଧାରଣ। ଜଳ, ସ୍ଥଳ, ଆକାଶ, ଗଗନ, ପବନ, ପାତାଳ, ଏଣିକି ଶତ୍ରୁର ଆଉ କେଉଁଠି ବାଟ ନାହିଁ। ଯେଉଁ ଗାତରେ ଲୁଚିଥିଲେ ବି ମାର କରିବେ ଏ ମହାବାହିନୀ। ଯେକୌଣସି କୋଣରେ ସାମାନ୍ୟ ଚୁଁ ଟିକେ ହେଲେ ବିଦାରି ଦେବେ ଏ ମହାବୀର। ଏମାନେ ସାଧାରଣ ସୈନିକ ନୁହନ୍ତି, ଏମାନେ ତିନି ବାହିନୀର ସ୍ୱତନ୍ତ୍ର ପ୍ରଶିକ୍ଷିତ କମାଣ୍ଡୋ। ଏମାନେ ସ୍ପେଶାଲ ଫୋର୍ସେସ୍ ଡିଭିଜନର ମହାଯୋଦ୍ଧା। ଭୟଙ୍କର ଏମାନଙ୍କ ରୂପ।
ମହାଭୟଙ୍କର ଏମାନଙ୍କ ସାମର୍ଥ୍ୟ। ଯୁଦ୍ଧର ସବୁ କୌଶଳରେ ଏମାନେ ସୁଦକ୍ଷ। ଶତ୍ରୁର ଘରେ ପଶି ଆକ୍ରମଣ କରିପାରିବେ, ଆଉ ଆକ୍ରମଣ କରି ଆରାମରେ ଖସି ଯାଇପାରିବେ, କାରଣ ଏମାନେ ଶିଖିଛନ୍ତି ସବୁ କଳା କୌଶଳ, ଯାହା ଏମାନଙ୍କୁ ଜଳ, ସ୍ଥଳ ଓ ଆକାଶରେ କରିଛି ଅଜୟ। ଏମାନେ ଭାରତୀୟ ସଶସ୍ତ୍ର ସେନାର ହାର୍ଟବିଟ୍। ଏମାନେ ଭାରତର ବିଚକ୍ଷଣ ସ୍ପେଶାଲ କମାଣ୍ଡୋ। ଏମାନଙ୍କୁ ନେଇ ଭାରତ ଗଢ଼ିଛି ଏକ ସ୍ୱତନ୍ତ୍ର ଡିଭିଜନ, ଯାହାର ନାଁ ରହିଛି Armed Forces Special Operation Division, AFSOD। ଏହି ଡିଭିଜନର କାମ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଟାକ୍ଟିକାଲ ଅପରେସନକୁ କାମରେ ପରିଣତ କରିବା। ଶତ୍ରୁ ଆକ୍ରମଣ କିମ୍ବା ଆତଙ୍କବାଦୀ କାଣ୍ଡ ସମୟରେ ଆଖି ପିଛୁଳାକେ ଭାରତ ଓ ଭାରତୀୟଙ୍କୁ ସୁରକ୍ଷା ଦେବା, ଶତ୍ରୁକୁ ତୁରନ୍ତ ଯମପୁରକୁ ପଠାଇବା, ଆଉ ଯେକୌଣସି ସିକ୍ରେଟ ମିଶନକୁ ସଫଳ କରାଇବା। ଅତି ଅଳ୍ପ ସମୟରେ ଗୁପ୍ତ ଭାବରେ ଏବଂ ସମ୍ମିଳିତ ଭାବେ କୌଣସି ଅପରେସନକୁ ସଫଳ କରାଇବା ଏମାନଙ୍କ କାର୍ଯ୍ୟର ମୁଖ୍ୟ ଲକ୍ଷ୍ୟ। ଡିଫେନ୍ସ ଷ୍ଟାଫ୍ ଆଇଡିଏସ୍ ଅଧୀନରେ କାମ କରିବ ଏହି ଡିଭିଜନ। ଏହାର କମାଣ୍ଡୋମାନେ ଉଭୟ ପାରମ୍ପରିକ ଓ ଆଧୁନିକ ଯୁଦ୍ଧ କୌଶଳରେ ବିଶେଷ ଭାବରେ ତାଲିମ ପ୍ରାପ୍ତ ହେବେ। ଏହି ସ୍ପେଶାଲ ଅପରେସନ୍ସ ଡିଭିଜନରେ ରହିବେ ପ୍ରାୟ 3000 କମାଣ୍ଡୋ। ଏହି କମାଣ୍ଡୋମାନେ ଆସିବେ ତିନି ବାହିନୀର ସ୍ପେଶାଲ ଫୋର୍ସେସ୍ ୟୁନିଟ୍ରୁ। ଏମାନେ ହେଉଛନ୍ତି ଭାରତୀୟ ସ୍ଥଳସେନାର Special Force Para Service Unit Paras, ନୌସେନାର special forces commando unit Marcos ଓ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର କମାଣ୍ଡୋ ୟୁନିଟ୍ ଗରୁଡ଼ର ବଛା ବଛା କମାଣ୍ଡୋ। ଏଥିରେ ରହିବେ ତିନି ବାହିନୀର ମୋଟ 3000 କମାଣ୍ଡୋ, ଯେଉଁମାନେ ଜଙ୍ଗଲ, ପାର୍ବତ୍ୟାଞ୍ଚଳ, ସାଗର, ନଦୀ ଓ ଆକାଶ ମାର୍ଗରେ ଯୁଦ୍ଧ କୌଶଳରେ ନିପୁଣ ହେବେ। ଏହି ଡିଭିଜନ ଭାରତର ପ୍ରମୁଖ ଅନୁଷ୍ଠାନ, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଓ ସୁରକ୍ଷିତ ସ୍ଥାନର ସୁରକ୍ଷା ଏବଂ ଆତଙ୍କବାଦୀ ଆକ୍ରମଣ ସମୟରେ କାମରେ ଲାଗିବେ। ଏହି କମାଣ୍ଡୋମାନେ ମିଳିତ ଭାବେ ତାଲିମ ଓ ଅପରେସନ। ନଭେମ୍ବର 2018ରେ କମ୍ବାଇଣ୍ଡ କମାଣ୍ଡର୍ସ କନଫରେନ୍ସରେ ଏ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଏହାକୁ କ୍ୟାବିନେଟ୍ରେ ମୋହର ବାଜିଥିଲା। ଏହି ସ୍ୱତନ୍ତ୍ର ଡିଭିଜନର ନିର୍ଦ୍ଦିଷ୍ଟ ରୂପରେଖ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନି। ତେବେ ଏହାର ମୁଖ୍ୟ ଭାବେ ମେଜର ଜେନେରାଲ ଏକେ ଢିଙ୍ଗ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଏହାର ଜେନେରାଲ ଅଫିସର କମାଣ୍ଡିଂ ଭାବେ କାମ କରିବେ। ଏହାର ମୁଖ୍ୟାଳୟ ଆଗ୍ରାରେ ରହିବ।
ଯୁଦ୍ଧ କେବେ ହେଲେ ସମାଧାନ ନୁହେଁ, କିନ୍ତୁ ଏକଥା ମଧ୍ୟ ସତ ଯେ ଯୁଦ୍ଧ ବିନା ଶାନ୍ତି ସମ୍ଭବ ନୁହେଁ। ପୁଣି ଯୁଦ୍ଧରୁ ନିଜକୁ ଦୂରେଇ ରଖିବା ଲାଗି, ନିଜର ସୁରକ୍ଷା ଲାଗି ପ୍ରଚୁର ଶକ୍ତି ମଧ୍ୟ ଆବଶ୍ୟକ। ତେଣୁ ଆବଶ୍ୟକ ଶକ୍ତି ସଂଗ୍ରହ ଏବଂ ଯଥେଷ୍ଟ ପୂର୍ବ ପ୍ରସ୍ତୁତି। ଭାରତ ଏ ଦିଗରେ ଉଦ୍ୟମ କରିବା ଏକ ଶୁଭ ସଂକେତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ପରିକ୍ରମା କରିବା ପରେ ଆସନ୍ତାକାଲି ମନ୍ଦିର ପ୍ରବେଶ ସହ ଶେଷ ହେବ ଏବର୍ଷର ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁର କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ଏବଂ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।